ଆସନ୍ତୁ ଥରେ ବୁଲିଯିବା ଅସୁରେଶ୍ୱର ଗୋରକ୍ଷଣୀକୁ। ଏହା ଏକ ପୁରାତନ ଗୋରକ୍ଷଣୀ। ପ୍ରାୟ ସ୍ୱାଧୀନତା ପୂର୍ବରୁ 1943 ମସିହାରୁ ଏହା ପ୍ରତିଷ୍ଠିତ। ଏଠାରେ ଅକ୍ଷମ ତଥା ବୃଦ୍ଧ ଗୋମାତାମାନଙ୍କର ସେବା ରକ୍ଷଣାବେକ୍ଷଣ କରାଯାଏ, ସେବା କରାଯାଏ। ଏହା କେନ୍ଦ୍ରାପଡ଼ା ଏବଂ କଟକ ଷ୍ଟେଟ୍ ହାଇୱେ ଠାରୁ କଟିକଟା ଛକରୁ ପ୍ରାୟ 2 କିଲୋମିଟର ଦୂର। ଏକ ଛୁଟି ଅବସରରେ ମୁଁ ଆସି ଏଇ ଗୋରକ୍ଷଣକୁ ଆସିବାକୁ ଏକ ଯୋଜନା କଲି। ଆଜି ଆସି ପଚାରି ବୁଝିଲି ସେମାନଙ୍କ ଷ୍ଟାଫ୍ଙ୍କ ଠାରୁ ଯେ ଗୋସେବା କରିବା ପାଇଁ ଆପଣ ଯେକୌଣସି ଉପାୟରେ ଦାନ ସୂତ୍ରରେ ଯଥା ଗୋଖାଦ୍ୟ ଏହା ଆଣି ଗୋସେବା କରିପାରିବେ। ସେମାନଙ୍କଠାରୁ ବୁଝି ପାଖ ଦୋକାନରୁ ମୁଁ ଗୋଖାଦ୍ୟ କିଛି ଆଣି ଆସିଛି। ଦେଖନ୍ତୁ, ବହୁ ଦୂର ଦୂରାନ୍ତରୁ ଲୋକମାନେ ଦାନ କରିଛନ୍ତି। ବାଲେଶ୍ୱର, ଶହୀଦ ନଗର, ଶାସ୍ତ୍ରୀ ନଗର, ରୂପା ମିଶ୍ର IAS ମଧ୍ୟ ମୁଁ ଦେଖୁଛି, ସେ ମଧ୍ୟ ଦାନ କରିଛନ୍ତି ସେଠାରେ ଲେଖା। ଆସନ୍ତୁ ଥରେ ବୁଲିଯିବା, ଦେଖିବା। ଗାଈ ଗୋଟେ ହମା ଗୋଟେ ନମ କରିଦେଲୁ। ହଁ, ଟୋଟାଲ ଏତିକି ଏତିକି ଏତିକି।
ଗାଈ ଖାଉଛନ୍ତି।
ଜଲ୍ଦି ଜଲ୍ଦି। ହଁ, ଅଳ୍ପ ଦେଇଦେବ। ସେପଟ ସେପଟ ଦେଇଦିଅ। ଏଟା ଦେଇଦିଅ ଜଲ୍ଦି ଜଲ୍ଦି। ଗୋଡ଼ ସବୁ କେମିତି ତ ଗୋଡ଼ରେ ଏମିତି ଯେତେ ସବୁ ବୁଢ଼ା ଗାଈ ଆଉ ଅକ୍ଷମ, ମାଲିକ ନାହିଁ, ଛାଡ଼ି ଦେଉଛନ୍ତି। ଆଉ ହେଲା।
ଆଜ୍ଞା।
ଆଉଁସି ଦେଲୁ ଟିକେ, ମାରିବନି ସେ। ଧରନି, ମାରିବନି, ମାରିବ। ଆସ ଆସ, ଆଉଁସି ଦେଲୁ, ଆଉଁସି ଦେ। ଧନୁଟା ଗେଲୁଟା କହିଦେଲୁ। କହୁଛି ଧନୁଟା। ଆଉ ଦେଇଦେ ଟିକେ, ଆଉ ଟିକେ ଦେଇଦେ। ହଁ, ନମ କରିଦେ, ନମ କରିଦେ। ଏ ଆଖିରେ ପଶି। ହଁ।
ଏଠି ଦେଇଦେବି।
ହଁ।